ନମସ୍କାର। ନଜର ପକାଇବା ଏକ ବିଶେଷ ଖବର ଉପରେ। ପୀରବଜାର ସ୍ଥିତ ସୈନିକ ପବ୍ଲିକ ସ୍କୁଲର 11ତମ ଶିଶୁ ପ୍ରତିଭା ସମ୍ମାନ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ସମ୍ପାଦକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପରିଡ଼ା ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ପଣ୍ଡିତ ସୁକାନ୍ତ କୁମାର ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ଜଗତପୁର ଥାନା ଆଇଆଇସି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମେହେର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ତଥା ହାଇକୋର୍ଟ ବାର ଆସୋସିଏସନର ଉପସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ପ୍ରଧାନ ଯୋଗ ଦେଇଥିଲେ। ଶିଶୁମାନଙ୍କର ପ୍ରତିଭାର ବିକାଶ ପାଇଁ ଏବଂ ଶିଶୁମାନେ ଆଗାମୀ ଦିନରେ କ'ଣ କଲେ ଜଣେ ଭଲ ମଣିଷ ହୋଇପାରିବେ ବୋଲି ମୁଖ୍ୟ ବକ୍ତା ତଥା ପ୍ରଦେଶ ଅଧ୍ୟକ୍ଷ ସୁଦର୍ଶନ ରାଷ୍ଟ୍ର ନିର୍ମାଣ ଓ ସୁଦର୍ଶନ ନ୍ୟୁଜ୍ର ଓଡ଼ିଶା ମୁଖ୍ୟ ଶ୍ରୀଯୁକ୍ତ ହିମାଂଶୁ ଓସା ଯୋଗଦେଇ ବର୍ଣ୍ଣନା କରିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ତଥା ଗୋ ସୁରକ୍ଷା ବାହିନୀର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା ଯୋଗଦେଇ ଶିଶୁମାନେ ଏବଂ ଗୁରୁଜୀ ଗୁରୁମାମାନଙ୍କର କର୍ତ୍ତବ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ଦାସ, ଶ୍ରୀଯୁକ୍ତ ପରମେଶ୍ୱର ଦାସ ଏବଂ ଦଧିଚି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଆଲୋକ କୁମାର ସେଠୀ ଏବଂ ଅଧ୍ୟକ୍ଷା ମିନୁ ଦିଦି, ଅନ୍ୟ ଗୁରୁଜୀ ଗୁରୁମାଙ୍କ ମଧ୍ୟରେ ଜସ୍ମିନ ଗୁରୁମା, ଅଙ୍କିତା ଗୁରୁମା, ପୂର୍ଣ୍ଣିମା ଗୁରୁମା, ସରୋଜିନୀ ଗୁରୁମା ଏବଂ ସର୍ବୋପରି ବୟୋଜ୍ୟେଷ୍ଠ ଶାନ୍ତି ଗୁରୁମା ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, SM news Odisha.